ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ ବହୁତ ଦିନ ପରେ ହେଲା ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏଇ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆମେ ସବୁ ମନ୍ଦିର ଯାଉଛେ। ଆଉ ଜଣକୁ ଦେଖନ୍ତୁ, ଷ୍ଟାଇଲ୍ ମାରୁଛି, ତା ଷ୍ଟାଇଲ୍ ମାରା ସରିନି ଏତେ ପର୍ଯ୍ୟନ୍ତ। ତ ଆମ ଦୁଇ ଜଣ ଆଜି ବହୁତ ଦିନ ପରେ ସେମ୍ ସେମ୍ ପିନ୍ଧିଛେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ ଆମ ଯୋଡ଼ି। ତ ଆପଣମାନେ ସବୁଥର ଯାଆନ୍ତି ମୋ ସହିତ ମନ୍ଦିର, ତ ଭାବିଲି ଏଥର ବି ଆପଣମାନଙ୍କୁ ନେଇଯିବି। ତ ସେଥିପାଇଁ ମୋ ସହିତ ଆପଣମାନେ ବି ଚାଲନ୍ତୁ। ଏଇ ଛୁଆମାନେ ସବୁବେଳେ ହେଲା ପାଟି କରିକି ଡାକିବେ। ଏ ରାସ୍ତାରେ ଗୋଟେ ବି ଲୋକ ମାନେ ଚାଲିବାର ଦେଖିତେ ମିଳିବନି, ଯାହା ଗାଡ଼ିର ଗୋଟେ କେଇଠି ଯାଉଥିବେ, ମାନେ ଏତେ ଲୋକ ହିଁ ନାହିଁ ଏଠି। ସିଠି ପାହାଚ ଦେଇଛି, ତା ଭିତରେ ଯାଇତେ।
ବୋଧେ ହେଇଥିବ।
ଫାଇନାଲି ଆମେ ଚଢ଼ିଲୁ ପର୍ବତ। ସୁନ୍ଦରୀ, ଆଉ ଗୋଟେ ସୁନ୍ଦରୀ ଗାଡ଼ ଗଲେ। ହଁ, ତୁ ସେଠି ବଣର ଭୁଲ। ଆରଥର ଆମେ 2 ଜଣ ଆସିଥିଲେ, ଏଥର ଆମେ 4 ଜଣ ଆସିଛେ।
ପଛରେ ଭାଇମାନେ ବି ଅଛନ୍ତି। ନା।
ଭଲ ବର ଗୋଟେ ମିଳୁ।
ପହଞ୍ଚିକି ଆସିକି ହାଲତ ପୁରା ଖରାପ। ଇଏ ଝଗଡ଼ା କଲେଣି ନାହିଁ, କଳି ହୁଡ଼ି ଏ ଥିବ, ଏଇଠି କେଠି ଥିବ ଦେଖ।
ଅମ୍ମା।
ରାସ୍ତାଟା ରହିବନି।
ଏ ମା, ମାମା, ପଡ଼ିଯିବି।
ତାପରେ ଠିକ ଯାଉଛ କି ଆଗେ ପହଞ୍ଚି ସାର, ତାପରେ କହିବ।
ଆଜି ରାସ୍ତା ବୁଲି ବୁଲିକି ମୁଣ୍ଡ ଖରାପ ହେଇଗଲାଣି।
ସେମ୍ ସେମ୍ ଦେଖାଉଛି।
ଏ ଅଟୋ ବାଲା ଭାଇ ଜାଣିପାରୁନାହାନ୍ତି କୁଆଡ଼େ କୁଆଡ଼େ ନେଇ ପଳଉଛନ୍ତି ଆମକୁ।
ଗୋଟେ ରାସ୍ତା ବି ନାହିଁ। ମୁଁ କହୁଛି ସେ ଛୁଆ ପାଖରେ ବୋଧେ ରଖିଦେବେ।
ଆମେ ଏତେ ଜଣ ଅଛେ ଅଟୋ ଭିତରେ। ପହଞ୍ଚିଛେ, ପହଞ୍ଚିଛେ। ହଁ, ଗୌତମ କଲେଜ। ହଁ, ଏଇଟା, ହଁ, ଏଇଟା। ହଁ, ଫାଇନାଲି ଆମେ ପହଞ୍ଚିଛେ।
ଅଛନ୍ତି କୁନିଟେ।
କେତେ ସୁନ୍ଦର ହେଇଛି
ମସ୍ତ ନା? ଏଠି ରହି ଦେଇ ଯାଉଛି।
ଲଙ୍କା ଚାଷ ଭଳିଆ ଦେଖିଲା ବେଳକୁ
ସେ ଆମର ଯୋଉ ଜାଗାଟା ସେଟା ଏତେ ଖାସ ଲାଗୁନି।
ମେଣ୍ଢା ନା ଛେଳି ବେ?
ଛେଳି।
ହେ?
ଛେଳି।
ଛେଳି ବେ?
ଛେଳି, ରାମ ଛେଳି।
ରାମ।
ରାମ ଛେଳି।
ହଁ।
ହଁ, ଅଛି ବା। ହାଇ।
କିଏ ମଟନ ଖାଇବ, ନେଇଯାଅ ଗୋଟେ।
ଗୋଟେ ଟାଣି ଆଣ, ପଇସା ଉଠିଯିବ।
ଅଭଦ୍ର।
ହଁ, ପାହାଡ଼ର ଛତୁ।
ହଁ, ପାହାଡ଼ ଛତୁ ପଡୁଛି।
Bye bye.